ଆଜି ବସୁଛି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ନୂଆ ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ନେବା ପରେ ପ୍ରଥମ କାର୍ଯ୍ୟକାରିଣୀ ହେବାକୁ ଯାଉଛି। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଏହାସହ କେନ୍ଦ୍ରର ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ସେ ନେଇ ବୈଠକରେ ଚର୍ଚ୍ଚା ହେବ। କାର୍ଯ୍ୟକାରିଣୀରେ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ସାମିଲ ହେବେ। ଏହାସହ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଉପସ୍ଥିତ ରହିବେ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆ ଟିମ୍ ଗଠନ କରିପାରନ୍ତି ନୂଆ ସଭାପତି ମନମୋହନ ସାମଲ। କିଛିଦିନ ତଳେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ଲାଗି ଦୁର୍ବଳ ସ୍ଥାନଗୁଡ଼ିକରେ ଅଭିଜ୍ଞ ଏବଂ ବରିଷ୍ଠ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯାଇପାରେ। 2019 ପରେ ରାଜ୍ୟରେ ହୋଇଥିବା ଆଠଟି ଉପନିର୍ବାଚନରୁ ସାତଟିରେ ବିଜେପି ହାରିଥିବାରୁ ଦଳୀୟ ସଂଗଠନକୁ ଆମୂଳଚୂଳ ପରିବର୍ତ୍ତନ କରିପାରନ୍ତି ମନମୋହନ। ଆଜି ବସୁଛି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ନୂଆ ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ନେବା ପରେ ପ୍ରଥମ କାର୍ଯ୍ୟକାରିଣୀ ହେବାକୁ ଯାଉଛି ଏବଂ ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରେ। କେନ୍ଦ୍ରର ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ସେ ନେଇ ବୈଠକରେ ଚର୍ଚ୍ଚା ହେବ। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସାମିଲ ହେବେ। ଏହା ସହିତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଉପସ୍ଥିତ ରହିବେ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆ ଟିମ୍ ଗଠନ କରିପାରନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କିଛିଦିନ ତଳେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ ରାଜ୍ୟ ବିଜେପି ସଭାପତି। ସବୁଠୁ ବଡ଼ କଥା ହେଉଛି, ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ଲାଗି ଯେଉଁ ସ୍ଥାନରେ ଦୁର୍ବଳ ରହିଛି ବିଜେପି, ସେଠି ଅଭିଜ୍ଞ ଏବଂ ବରିଷ୍ଠ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯାଇପାରେ। କାରଣ 2019 ପରେ ରାଜ୍ୟରେ ହୋଇଥିବା ଆଠଟି ଉପନିର୍ବାଚନରୁ ସାତଟିରେ ବିଜେପି ହାରିଥିବାରୁ ଦଳୀୟ ସଂଗଠନକୁ ଆମୂଳଚୂଳ ପରିବର୍ତ୍ତନ କରିପାରନ୍ତି ରାଜ୍ୟ ବିଜେପି ସଭାପତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଉପରେ ସମସ୍ତଙ୍କର ନଜର ରହିଛି ଯେ କ'ଣ ସବୁ ପରିବର୍ତ୍ତନ କରିପାରନ୍ତି ରାଜ୍ୟ ବିଜେପି ସଭାପତି। ଆଜି ଆଲୋଚନାରେ କ'ଣ ସବୁ ପ୍ରସଙ୍ଗ ରହିପାରେ?
ଦେଖନ୍ତୁ ମୁକେଶ, ଯଦି ଆମେ କହିବା, ସବୁଠାରୁ ବଡ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହିବ ଯେ ଯେତେବେଳେ 3 ମାସ ପୁରିଲାଣି ଏଇ ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପଦ ନେବାର, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ପୂର୍ବତନ ସଭାପତି ରହିଥିଲେ ସମୀର ମହାନ୍ତି, ସେ ତାଙ୍କ ଟିମରେ କହିବାକୁ ଗଲେ ରାଜ୍ୟ ବିଜେପିର କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ଯେତେବେଳେ 3 ମାସ ପୁରିବାକୁ ବସିଲାଣି ମନମୋହନ ସାମଲଙ୍କର କାର୍ଯ୍ୟକାଳର, କିନ୍ତୁ ସେ ତାଙ୍କର ନୂଆ ଟିମ୍ ଗଠନ କରିନାହାନ୍ତି। ଏପଟେ ଦେଖିବେ ଆପଣ, 2 ଦିନ ତଳେ ଯୋଉଭଳି ଭାବରେ ରାଜ୍ୟ ବିଜେପି ସଭାପତି ରାଜ୍ୟ କେନ୍ଦ୍ରୀୟ ବିଜେପି ବା ବିଜେପି ରାଷ୍ଟ୍ରୀୟ ବିଜେପି ସଭାପତି ଜେପି ନଡ୍ଡା ସହିତ କଥା ହୋଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ଏଇ ସଂଗଠନର ଆମୂଳଚୂଳ ପରିବର୍ତ୍ତନ ନେଇ ମଧ୍ୟ ଆଲୋଚନା କରିଥିଲେ। ସେଇ ବିଷୟରେ ବୋଧହୁଏ ଆଜିର ଯୋଉ କାର୍ଯ୍ୟକାରିଣୀ ରହିଛି, ସେଇ ବିଷୟରେ ଆଲୋଚନା ହେବ ଏବଂ ଗୋଟେ ପ୍ରକାର ନୂଆ ଟିମ୍, ମନମୋହନ ସାମଲଙ୍କର ନୂଆ ଟିମ୍ ଗଠନ ହେବା ନେଇ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଏବଂ ସବୁଠାରୁ ବଡ କଥା ରହିବ, ତିନି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜିର କାର୍ଯ୍ୟକାରିଣୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜିର କାର୍ଯ୍ୟକାରିଣୀ ଏକ ଗୁରୁତ୍ୱ ବହନ କରିବ ଏବଂ ଆଗାମୀ ଦିନରେ ରାଜ୍ୟ ବିଜେପିର କଣ ସବୁ କାର୍ଯ୍ୟକ୍ରମ ରହିବ ଏବଂ ପୁରୁଣା ଦିନର ଯୋଉଭଳି ଭାବରେ ପ୍ରଦର୍ଶନ ରହିଛି, ଆପଣ ଜାଣିଛନ୍ତି 8ଟି ଉପନିର୍ବାଚନ ଏହାରି ଭିତରେ ଯାଇଛି, ଏଥିରେ 7ଟିରେ ବିଜେପି ହାରିଛି। ତେଣୁ ନିଶ୍ଚିତ ରୂପେ ତାର ମଧ୍ୟ ସମୀକ୍ଷା ହେବ ଏବଂ ଆଗାମୀ ଦିନରେ ଯୋଉ ତିନୋଟି ଜିନିଷ ଉପରେ ବିଜେପି, ରାଜ୍ୟ ବିଜେପି ଫୋକସ କରେ, କେନ୍ଦ୍ରୀୟ ଯୋଜନା ସବୁ କିଭଳି ଭାବରେ ଗ୍ରାଉଣ୍ଡ ଲେଭେଲରେ ଲୋକମାନଙ୍କ ପାଖେ ପହଞ୍ଚୁଛି କି ନାହିଁ, ତାର କିଭଳି ଭାବରେ କାର୍ଯ୍ୟକ୍ରମ ହବ ଏବଂ ମୋଦିଙ୍କର ଯୋଜନା ଗୁଡିକ ରହିଛି, ଲୋକଙ୍କ ଲୋକାଭିମୁଖୀ ଯୋଜନା, ସେଗୁଡିକ ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚୁଛି କି ନାହିଁ, ସେ ବିଷୟରେ କାର୍ଯ୍ୟକ୍ରମ ହବ ଏବଂ ତୃଣମୂଳ ସ୍ତରରୁ କିଭଳି ଭାବେ ବୁଥ ସ୍ତରରୁ କିଭଳି ଭାବେ ରାଜ୍ୟ ବିଜେପି ନିଜକୁ ସଂଗଠିତ କରିବ ଏବଂ 37,000 ବୁଥ କଥା କୁହାଯାଏ ବିଜେପିର ଯୋଉ ଯାହାକି ଟାର୍ଗେଟ ରହିଛି, ସେଥିରେ ପ୍ରତି ବୁଥରେ ବିଜେପିର କାର୍ଯ୍ୟକର୍ତ୍ତା ରହିବେ। ଏଇ ସବୁ କାର୍ଯ୍ୟକ୍ରମକୁ ନେଇ ଆଜିର କାର୍ଯ୍ୟକାରିଣୀରେ ଆଲୋଚନା ହେବ।
ଦେବାଶିଷ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2024 ପାଇଁ ସବୁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କଲେଣି, କିନ୍ତୁ ଯଦି 2019 ପରଠୁ ହୋଇଥିବା ଉପନିର୍ବାଚନ କଥା କହିବା, ତେବେ ଆଠଟି ଉପନିର୍ବାଚନ ହୋଇଛି। କେବଳ ଧାମନଗରକୁ ଛାଡ଼ିଦେଲେ ସାତଟି ଉପନିର୍ବାଚନରେ ବିଜେପି ପରାଜୟର ସାମ୍ନା କରିଛି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ 2024 ନିର୍ବାଚନରେ କେମିତି ବିଜେପି ଭଲ ପ୍ରଦର୍ଶନ କରିବ, ତା ଉପରେ ଆଲୋଚନା ହୋଇପାରେ।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ ଏକ ବର୍ଷରୁ କମ ସମୟ ରହିଛି 2024 ସାଧାରଣ ନିର୍ବାଚନ ପାଇଁ। ତେଣୁ ସେଥିପାଇଁ ମଧ୍ୟ ରାଜ୍ୟ ବିଜେପି ଫୋକସ କରୁଛି କି କିଭଳି ଭାବରେ ଗ୍ରାଉଣ୍ଡ ଲେଭେଲକୁ ଲୋକମାନଙ୍କ ପାଖକୁ ଯିବ ଏବଂ ଲୋକମାନଙ୍କ ପାଖରେ ରାଜ୍ୟ ବିଜେପିର ବା କେନ୍ଦ୍ରୀୟ ବିଜେପିର ଯାହା ବି ରହିଛି ଯୋଜନା ସବୁ, ସେ ସବୁକୁ ପହଞ୍ଚୁଛି କି ନାହିଁ, ସେ ସବୁ ବିଷୟରେ ଅନୁଧ୍ୟାନ କରିବ। ଏବଂ ଯାହା ବି ରହିଥିଲା ଗତ ନିର୍ବାଚନ ଗୁଡ଼ିକରେ ହାରିଥିବା ବିଜେପିର ଯୋଉ ହାରିଛି, ଯୋଉ 8ଟି ଉପନିର୍ବାଚନ ରହିଛି, ସେଥିରେ 7ଟିରେ ହାର ମାନିଛି, ତାର ମଧ୍ୟ ସମୀକ୍ଷା କରାଯିବ। କୋଉ ପରିସ୍ଥିତିରେ ବିଜେପି ହାରିଛି, କଣ ଅସୁବିଧା ରହିଲା, ଯେହେତୁ ବିଜେପି ହାରିବାର ମୁଖ୍ୟ କାରଣ ରହିଲା ଏବଂ ଆଗାମୀ ଦିନରେ କଣ ସବୁ କ୍ଷତି ରହିଛି ତାକୁ ପୂରଣ କରାଯାଇ ପାରିବ ଏବଂ ଆଗାମୀ ଦିନରେ 2024ରେ ଫୁଲ ଦମରେ ବିଜେଡିକୁ ଟକ୍କର ଦବ। ତେଣୁ ଏଇ ସବୁ ବିଷୟ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏବଂ ଏଇ ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ରହିଛି, ବରିଷ୍ଠ ନେତୃବୃନ୍ଦ ରହିବେ ଏବଂ 3 କେନ୍ଦ୍ରମନ୍ତ୍ରୀ ରହିବେ। ତେବେ ଏହାରି ଭିତରେ ରାଜ୍ୟ ବିଜେପିର ଆଗାମୀ ଦିନର ବ୍ଲୁ ପ୍ରିଣ୍ଟ ସହିତ ମନମୋହନ ସାମଲଙ୍କର ତାଙ୍କର ନୂଆ ଟିମ୍ ମଧ୍ୟ ଦାୟିତ୍ୱ ନେବ ଏବଂ ଟିମ୍ ମଧ୍ୟ ଗଠନ ହେବ ଏବଂ ଆଗାମୀ ଦିନ ପାଇଁ ଦାୟିତ୍ୱ ନେବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବେ ରାଜ୍ୟ ବିଜେପିର ନୂଆ ଟିମ୍ ଆଜି ହୁଏତ ଗଠନ ହୋଇପାରେ। ତେବେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି ଯେ 2024 ପାଇଁ କ'ଣ ସବୁ ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଜେପି ନେତା ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମନମୋହନ ସାମଲ ପାଇଁ ବା ରାଜ୍ୟ ବିଜେପି ପାଇଁ ଯେଉଁ ଆଜି ବୈଠକ ବସୁଛି, କ'ଣ ସବୁ ପ୍ରସଙ୍ଗ ଆଜି ଆଲୋଚନା ହୋଇପାରେ? ବିଶେଷ କରି 2024 ପାଇଁ ରଣନୀତି ପ୍ରସ୍ତୁତ ହେବ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟ ପଦ୍ଧତିରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କାର୍ଯ୍ୟକାରିଣୀ ବୈଠକ କରାଯାଏ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଠାରୁ ଆରମ୍ଭ କରିକିରି ମଣ୍ଡଳ କାର୍ଯ୍ୟକାରିଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ବ୍ୟବଧାନରେ କରାଯିବାର ବ୍ୟବସ୍ଥା ଅଛି। ସେଇ ଦୃଷ୍ଟିରୁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ କରାଯାଇଛି ଏବଂ କାର୍ଯ୍ୟକାରିଣୀରେ ସ୍ୱାଭାବିକ ଏ ପ୍ରକାର କରାଯାଏ ଯେ ଗତ 3 ମାସର କାର୍ଯ୍ୟକ୍ରମର ସମୀକ୍ଷା କରାଯାଏ ଏବଂ ଆଗାମୀ ଦିନ ପାଇଁ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଏ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତ କାର୍ଯ୍ୟକର୍ତ୍ତା ଯୋଉମାନଙ୍କର ସୂଚୀ କରାଯାଇଛି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କେମିତି ଶକ୍ତିଶାଳୀ ହବ, କୋଉ ପ୍ରକାର ଭାବରେ ବିକଳ୍ପ ଆଜି ହେଇଛି, ସମ୍ପୂର୍ଣ୍ଣ ଭାବରେ 2024 ମସିହାରେ କେମିତି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ କ୍ଷମତାକୁ ଆସିବ, ତାର ରୋଡ ମ୍ୟାପ ମଧ୍ୟ ପ୍ରସ୍ତୁତ କରାଯିବ।
ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହିଲେ ଯେ 3 ମାସରେ କ'ଣ ସବୁ କାମ ହୋଇଛି ତାର ସମୀକ୍ଷା କରାଯାଏ। ଯଦି 3 ମାସ ଭିତରେ ଦେଖିବା, ତେବେ ସବୁଠୁ ବଡ଼ ବୋଧେ ରହିଥିଲା ଝାରସୁଗୁଡ଼ା ଉପନିର୍ବାଚନ, ପରାଜୟର ସମୀକ୍ଷା ହେବ ଆଜି?
ନିଶ୍ଚିତ ଭାବରେ ସବୁ ପ୍ରକାର ସମୀକ୍ଷା ହେବ। ନିର୍ବାଚନର ସମସ୍ତ ପ୍ରକାର ସମୀକ୍ଷା କରାଯିବ। ତା ସହିତ ସେଇ ଉପନିର୍ବାଚନ ଚାଲିଥିବା ସମୟରେ ମଧ୍ୟ ଆମର ଆହୁରି ଅନ୍ୟାନ୍ୟ ସାଂଗଠନିକ କାର୍ଯ୍ୟ ମଧ୍ୟ ଚାଲିଥିଲା। ସେ ସାଂଗଠନିକ କାର୍ଯ୍ୟର ହଉ, ନିର୍ବାଚନିକ କାର୍ଯ୍ୟର ହଉ, ସମସ୍ତ କାର୍ଯ୍ୟର ସମୀକ୍ଷା କରାଯିବା ସହିତ ଆଗାମୀ ଦିନର ରୋଡ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ।
ଆଚ୍ଛା, କୁହାଯାଉଛି ଯେ ନୂଆ ଟିମ୍ ଗଠନ କରାଯିବ, ମନମୋହନ ସାମଲଙ୍କ ଟିମ୍ ବୋଲି।
ଦେଖନ୍ତୁ, ବର୍ତ୍ତମାନ ତ ଏଇ କାର୍ଯ୍ୟକାରିଣୀ ଘୋଷଣା ଟିମ୍ ଗଠନ ହୁଏ ନାହିଁ ନା। ତେଣୁ ସଭାପତି ଯେତେବେଳେ ହେଇଛନ୍ତି, ନୂଆ ଟିମ୍ ହୁଏତ ହେଇପାରେ। ଯେତେବେଳେ ହବ, ପରବର୍ତ୍ତୀ ଅବସ୍ଥା ହବ। ଏ କାର୍ଯ୍ୟକାରିଣୀରେ କୌଣସି ଟିମ୍ ଘୋଷଣାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥା ଭିତରେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।